କେତେ ଓଜନ? 60। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ କାଲି ଯାଜପୁର ଯାଇଥିଲୁ, ମଣ୍ଟୁ ମୋର ଯାଜପୁର ବହୁତ ସ୍ପିଡ଼ରେ ଆସିଲୁ। ମାନେ ଆସି ପହଞ୍ଚୁ ପହଞ୍ଚୁ ଗାଡ଼ିର ଏତେ ଉପରେ ପ୍ରୋବ୍ଲେମ୍ ହେଇଯାଇଛି, ଆପଣମାନେ ବିଲିଭ୍ ବି କରିବେନି। ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ଗାଡ଼ି ନେଇକି ଗଲେ, ମାନେ ଗ୍ୟାରେଜ୍ ନେଇ ଗଲେ କେତେ ଟଙ୍କା କ'ଣ ଖର୍ଚ୍ଚ ହେବ, ମୋ ମୁଣ୍ଡ ଖରାପ। ମାନେ ଏବେ ରିସେଣ୍ଟ ପୁଣି ଗାଡ଼ି କିଣା ହେଇଥିଲା, ପୁଣି ଗାଡ଼ିରେ ପୁଣି ଏତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ମୋତେ। ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇଛି। ତ ଏଇଠୁ ଦେଖିପାରୁଥିବେ, ହେଡ଼୍ରୁ ତାର ଅଟୋମେଟିକ୍ ତାର କ'ଣ କେମିତି କ'ଣ ମୋବିଲ ପୁରା ଲିକ୍ କରୁଛି ପ୍ରବଳ ଜୋରରେ। ଏଇଠି ସବୁ ପୁରା ଗଦା ହେଇଛି ମୋବିଲ ଗୁଡ଼ା ସବୁ ପଡ଼ିକିନା। ବହୁତ ସ୍ପିଡ଼ରେ କାଲି ଆମେ ଯାଇଥିଲୁ। ତାପରେ ସେଟା ଗୋଟେ ଗଲା ପ୍ରୋବ୍ଲେମ୍। ଏଠି କ'ଣ ହେଉଛି ନା, ଏ ମଡ଼ଗାର୍ଡ଼ର ଗ୍ୟାପ୍ ଦେଖନ୍ତୁ, ଇଏ ପୁରା ମାନେ କ'ଣ କହିଲେ, ରିମ୍ଟା ଟାୟାରଟା ପୁରା ଘଷି ହେଉଛି ପୁରା ମଡ଼ଗାର୍ଡ଼ରେ। ଏପଟେ ଗ୍ୟାପ୍ ଦେଖିଲେ କେତେ ଅଛି, ଏପଟେ ଗ୍ୟାପ୍ ଦେଖନ୍ତୁ କେତେ ଗ୍ୟାପ୍ ଅଛି। ତ ଏଇଟା ଟିକେ କାମ ହେବ, ଆଉ ମୋବିଲ ଫୋବିଲ ଟିକେ ଲିକ୍ କରୁଛି। ତ ଆକୁ ମୁଁ ଯାଉଛି ବର୍ତ୍ତମାନ ମଣ୍ଟୁ ପାଖକୁ, ମଣ୍ଟୁ ନେଇକି ଯିବି। ଗଲା ପରେ ଗାଡ଼ିଟା ରିପେୟାରିଂ କରିଦେବା, ରିପେୟାରିଂ କରିକି ଘରକୁ ଆସିବା। ତାପରେ ମନିଷ ଟ୍ରେଡର୍ସରୁ ଆସିଥିଲା ଗୋଟେ ଜିନିଷ, ଆମ ଗୌରାର ଗୋଟେ ପ୍ୟାଣ୍ଟ ଆସିଥିଲା। ପ୍ୟାଣ୍ଟଟା ତାକୁ ଢିଲା ହେଉଛି, ସେ ପ୍ୟାଣ୍ଟଟା ବି ତାକୁ ଏକ୍ସଚେଞ୍ଜ କରି ଆଣିବାର ଅଛି। ଆଉ ଗାଡ଼ି ତ ଆପଣମାନେ ଦେଖିଲେ କଣ୍ଡିସନ୍ ଇଆ ପୁରା ମୋବିଲ ପୁରା ବହୁତ ପୁରା ଅଲଗା ଟାଇପ୍ର ଦେଖିପାରୁଥିବେ, ପୁରା ମାନେ ହେଡ଼୍ରୁ ହିଁ ମୋବିଲ ବହୁଛି ପୁରା। ଆଉ ଏତିକି କାମ ଗାଡ଼ିର, ବିଶେଷ କିଛି କାମ ନାହିଁ। ତାପରେ ଦେଖିବା ହେବ ଟାଇମ୍ ହେବ, ମୋବିଲ ଫୋବିଲ ଚେଞ୍ଜ କରିଦେବା। ତ ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ମଣ୍ଟୁ ପାଖକୁ ଯିବା, ମଣ୍ଟୁ ପାଖକୁ ଯାଇ ଗ୍ୟାରେଜ୍ ପାଖକୁ ଯିବା। ତ କଣ୍ଟିନ୍ୟୁ ଥାନ୍ତୁ ପ୍ରଥମ ଶେଷ ପର୍ଯ୍ୟନ୍ତ, ଦେଖିବା ଗାଡ଼ିରେ ଆଜି କେତେ କ'ଣ ଖର୍ଚ୍ଚ ହେଉଛି। ସେମିତି ପଇସା ବେଶୀ ମୁଁ ଆଣିନି, ଚାଲନ୍ତୁ ଦେଖିବା। ଆଉ ତ ସାଙ୍ଗମାନେ, ମଣ୍ଟୁକୁ ଯାଇକି ନେଇ ଆସିଲି। ମଣ୍ଟୁ ପୁରା ମାନେ ଏବେ ପଛରେ ବସିଛି ବାଇକ୍ରେ, ଆଉ ଆମେ ବାହାରିଲୁ ଏବେ ଗ୍ୟାରେଜକୁ। ତ କଣ୍ଟିନ୍ୟୁ ଥାନ୍ତୁ, ଦେଖିବା କ'ଣ କେତେ ଖର୍ଚ୍ଚ ଆସୁଛି ଗାଡ଼ିରେ। ପଇସା ଦେଇକି ଆସିଲି, ବୁଝିଲୁ ତ। ପ୍ୟାଣ୍ଟ ଏକ୍ସଚେଞ୍ଜ ଏଠି ହେଇଗଲା, ବାକି ରହିଲା ଖାଲି ଟି ସାର୍ଟଟା। ନା, ଟି ସାର୍ଟ ଏକ୍ସଚେଞ୍ଜ ହେଇଗଲା, ଖାଲି ପ୍ୟାଣ୍ଟ ରହିଲା ନାଇଁ? ଆଙ୍କଲ୍ ଫିଟ୍ରେ ଦଉନ।
ଆଙ୍କଲ୍ ଫିଟିଂ ଆସିବ।
ନା ଆମ ଏଟା ତମର ହ୍ୱାଇଟ୍ ବାଲା ଦେଖାଯାଉଛି, ହ୍ୱାଇଟ୍ ବାଲା ଦେଖାଯାଉଛି।
କଲର୍ ଦେଖନ୍ତୁ।
15 टेररिस्ट को ट्रेन करने की थी। अब मैं पाकिस्तान के अंदर के टारगेट से अवगत कराना
ଖାଲି ବର୍ତ୍ତମାନ ଖାଲି ପାକିସ୍ତାନ ଇଣ୍ଡିଆ ନାଇଁ?
सर्जल कैंप सियालकोट।
ବାଡ଼େଇକି ମାରିଦିଅ ପାକିସ୍ତାନ ବାଲାକୁ, ଯାହା ହବ ଦେଖାଯିବ।
सीमा से 6 किलोमीटर की दूरी पर है, सांबा कटरा के सामने।
ଦେଇଦିଅ। ସେଇଟା ନୁହଁ, ମୋର ଦରକାର ତାଠୁ ବଡ଼ ସାଇଜ୍ ଟିକେ।
ହଁ, ଏଇଟା ତ 34 ସାଇଜ୍।
ହଁ, 34 ଦେଇଦିଅ।
जम्मू एंड कश्मीर पुलिस के चार जवानों को की जो हत्या की गई थी, उन आतंकवादियों को इसी जगह पर ट्रेन किया गया था। दूसरा, महमूना जाया कैंप सियालकोट।
ଏଇ ଟି ସାର୍ଟଟା ତମଠୁ ନେଇଥିଲି।
से 12 किलोमीटर दूर था।
ଏଇ ଟି ସାର୍ଟଟା ତମଠୁ ନେଇଥିଲି।
हिजबुल मुजाहिदीन का बहुत बड़ा कैंप था। ये कठुआ जम्मू क्षेत्र में आतंक फैलाने का नियंत्रण केंद्र था। पठानकोट एयरफोर्स बेस पर किया गया।
ପ୍ଲେଟ୍ ବାଜିବ, ଡର ଲାଗୁଛି। ପ୍ଲେଟ୍ ବାଜିବ, ଡର ଲାଗୁଛି। ମନିଷ ଟ୍ରେଡର୍ସ ନାଇଁ? ଯଦି ନହେଲା ଏଟା ପୁଣି ଆଉଥରେ ଆସିବି, ଆଉ ଆସିବିନି, ତାକୁ ନେଇକି ପଳେଇ ଆସିବି ଏକାଥରେ। ଆଉ ଗୋଟେ ପ୍ୟାଣ୍ଟ ଦବ ମଣ୍ଟୁ।
ହୁଁ।
ବାପାଙ୍କ ଲାଗି ଗୋଟେ ଦେଇକି ହେଲା। ଉଭ ସହିତ ବଢ଼ିଆ ଟି ସାର୍ଟ ଅଛି।
ବାପା ପିନ୍ଧେ।
ନା, ବାପାକୁ ବାପା ପିନ୍ଧେ। ପୁରା ଟ୍ରାକ୍ ପ୍ୟାଣ୍ଟ ଗୋଟେ ଦେଖିବ। ହ୍ୱାଇଟ୍ର ଆଗଠୁ ଭଲ କପଡ଼ା ଆସିଲାଣି। ଆଗ ହ୍ୱାଇଟ୍ ଏତେ ଭଲ ନଥିଲା, ବଢ଼ିଆ ବଢ଼ିଆ କପଡ଼ା ଆସିଲାଣି ହ୍ୱାଇଟ୍ର। ଦେଖୁନ।
ସାଇଜ୍।
ନେଇଥିଲେ ପ୍ୟାଣ୍ଟ।
ସାଇଜ୍ ପ୍ୟାଣ୍ଟ 34। 34 ହେଲେ ଏକ୍ସେଲ୍ ଦେଖନ୍ତୁ ଅଛି ଏକ୍ସେଲ୍।
ଏଇଟା ହେଇଯିବ ଆପଣଙ୍କର। ହେଇଯିବ ଏଇଟା?
ହଁ, ହେଇଯିବ।
ଦେଇଦିଅ ଏଇଟା। କାର୍ଗୋ କେତେରୁ ଷ୍ଟାର୍ଟିଂ ରହୁଛି ଭାଇ?
ସାଇଜ୍?
ନା।
ପ୍ରାଇସ୍ ତ ସେମ୍, 700।
ସବୁ ସେମ୍। ମଣ୍ଟୁ।
ହୁଁ।
ଦେଇକି ଭଲ ଲାଗିଲେ କହିବୁ, ଚୋର ଭଳିଆ ଲାଗିଲେ ମନା କରିବୁ ଦେଖିନି, ହେଲା। ଭଲ ଲାଗୁଛି?
ନା, ଖାସ୍।
ଭାଇ, ଚଷମା କ'ଣ ଫ୍ରିରେ ଦଉଛ? ଫ୍ରିରେ? ଗୋଟେ ବଡ଼ ଦରକାର ନାଇଁ?
ହୁଁ, ଛୋଟ ଛୋଟ ହଉଛି।
ଏଇଠି ଯାହା ଅଛି ସେ ଆଉ କୋଉଠି ନାହିଁ? ଆଉ କଣ ବାକ୍ସ ବାକ୍ସରେ କୋଉଠି ରଖିନଥିବ? ଆର ଗୋଟେ ବଡ଼ ହେଲେ ଭଲ ଲାଗିବ। ଆର ଗୋଟେ ବଡ଼ ସାଇଜ୍ ଦେଖନ୍ତୁ ଅଛି। ଆର ସବ୍ ଡିଜାଇନ୍ ଗୋଟେ ଅଛି, ଆଉ ନାହିଁ ତା ଛଡ଼ା ଆଉ।
ଏଇଟା ଲଗାଉନ। କାମ ନୁହଁ।
ମୋତେ କାଇଁ ଭଲ ଲାଗୁନି ଚଷମା। ଏଇଟା ଭଲ ଲାଗୁଛି ନା? ହୁଁ।
ଅଳ୍ପ ଅଳ୍ପ।
ଠିକ୍ ଅଛି, ଥାଉ ଏଇଟା। କ'ଣ କହୁଛୁ କହ।
ଖାସ୍ ଲାଗୁନାହାନ୍ତି।
ଆଉ ଏ ମର୍କ୍ୟୁରି ବାଲା ଏଇଟା ଥାଉ।
300। 300।
ଡିସକାଉଣ୍ଟ ନାହିଁ ନା? ସେଇଆ ପୁରା ଫିକ୍ସ ଫିକ୍ସ। ହଉ, ଠିକ୍ ଅଛି। ଦୂରରୁ ସୁଟିଂ କରିବୁ ହେଲା।
ହଁ।
ଏଇଟା ସୁଟ୍ କରିଦେଇଛୁ।
ହଁ।
କାଟିଦେ, ଆଉ କର କର, ମୁଁ କାଟିଦେବି। ଯୁଆଡ଼େ ଦେଖିବ ଖାଲି କ'ଣ ଇଣ୍ଡିଆ ପାକିସ୍ତାନ।
ଇଣ୍ଡିଆ ପାକିସ୍ତାନ ଯୁଦ୍ଧ।
ଗ୍ୟାରେଜରେ ପଡ଼ିଛି। କକା ସେଠି କ'ଣ କରୁଛନ୍ତି, ସେ ଦେଖିଦେବେ ଗାଡ଼ି କ'ଣ କାମ ହେବ କ'ଣ ନାହିଁ ଦେଖିଦେବେ। ସ୍ପେୟାର ଯାଇକି ନେଇ ଆସିବ, ତାର ବସିବ ଏଇଠି। ଆଉ କ'ଣ, ଯାଜପୁର ପଳେଇ ଯାଇଥିଲି କାଲି। ମୋବିଲ ରହୁଛି ମାନେ ଆଗରୁ ଅଲଗା ଟାଇପର ପୁରା। ତାପରେ ଏ ଯେଉଁ ମଡ଼ଗାର୍ଡ଼ ରହୁଛି ଏଇଟା, ଏପଟ ଗ୍ୟାପ୍ ପୁରା ରହୁଛି ଚଉଡ଼ା, ସେପଟ ପୁରା ଇଏ ବାଜୁଛି, ପୁରା ଟାୟାରରେ ବାଜୁଛି ପୁରା। ପୁରା କରି ସକପ୍ସର କାମ ନ କରେ, ଟାୟାରଟା ନୂଆ ଟାୟାରଟା ପଡ଼ିଛି, ସେ ନଷ୍ଟ ହେଇଯିବ ପୁରା। ଏଇଟା ଝୁଲୁଛି କ'ଣ ତାରରେ? ଏଇଟା କ'ଣଟା ଝୁଲୁଛି? ହଉ। ତାରରେ ଝୁଲୁଛି। ନା, ଆମ କୋଉଠି କରିବି? ଟାୟାର ପକେଇଲେ। ଆଉ ଖୋଲିକି କରିଦେବ ତାକୁ।
ରଷ୍ଟ ହେଇଗଲା, ଖୋଲିକି ସିଲଭର ଘଷିକି ସେ ଯୋଉ ଜାଗାଟା ସିଲଭର ମାରିଦେବୁ।
କେତେ ଗଲା?
60।
60।
ଚକା
ସେଇ ଗାଡ଼ି ଆଉ ଆସୁନି ଆଉ ନାଇଁ। ଇଏ BS6 ଭଲ ଲାଗୁନି ଚଲେଇବାକୁ। ଟାୟାର ଟିକେ ଖୋଲା ହବ ନାଇଁ? ଖୋଲିବା କଥା କ'ଣ ଆଉ ଖୋଲିଦେବ? ମୋବିଲ ଫୋବିଲ ଡ୍ରେନ୍ କରିଦେବ?
ନା, ଆସିଛି।
ପୁଣି ଆଉ ଥରେ ଯିବା ମୋବିଲ ପାଇଁ।
ସବୁ ଅଛି।
ଅଛି, ତମ ପାଖରେ ଅଛି।
ମୁଁ ରଖିବି ଖରା ହଉଛି।
ମୋବିଲ ଫୋବିଲ ସବୁ ନେଇଗଲଣି ଧୀରେ ଧୀରେ ନାଇଁ?
ପକେଇବାକୁ ପକେଇ ଦେଇ ଆଉ ବର୍ଷେ 2 ବର୍ଷ ପରେ ଘର କରିକି ରଖିବି, ଗୋଟେ ଘର କରିଦେଲେ ପଳେଇବି।
କୋଉଠି କହିଲୁ?
ଆମ ଘର ପାଖ ରାସ୍ତା କଡ଼ ଗୋଟେ ଜାଗା ଅଛି, ଆଉ ଏଠି କରିବିନି, ଏଇଟା କରିବି।
ହୁଁ।
ଯୋଉ ବିକା ହବ ଚାରିଟା ବିକା ହବ।
ଏଟା ବି ନେଇଯିବ, ଏଟା କାଇଁ ରଖିବ?
ଦୁଇଟା ବିକା ହିଁ ଗୋଟା ହବ। ତାର ଦୁଇଟା ସେ ବିକା ହେଇଯିବ।
ମାନେ ଗାଡ଼ି କଣ୍ଡିସନ ପୁରା ବେକାର ହେଇଯାଇଛି। ମୁଁ ସେୟା କହୁଛି, ଟାଣୁନି ଗାଡ଼ି କ'ଣ ହେଲା?
ଇଞ୍ଜିନ୍ ପୁରା ଜାମ୍। ସିଆଡ଼ୁ ସିଆଡ଼ୁ
ଏଠି କ'ଣ ପେଟ୍ରୋଲ କାଢ଼ିବ ନା କ'ଣ? ମାଇଲେଜ କିନ୍ତୁ ଭଲ ଦଉଛି, ମାଇଲେଜ ବଢ଼ିଆ ଦଉଛି କିନ୍ତୁ। 500 ଟଙ୍କା ତେଲ ପକେଇଥିଲି, ଯାଜପୁର ଟୋଟାଲ ବୁଲାବୁଲି ପୁରା ଧୁମ୍ କରି ଆସିକିନା ତେଲ ଆଉ ରହିଲାନି। ମାନେ ଏବେ ବି ଅଛି, କମ୍ ଚାଲିଛି।
ଅଞ୍ଚଳକୁ ଯିବା ପାଇଁ ବି ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଅର୍ଥାତ୍ ପ୍ରତିରକ୍ଷା ମନ୍ତ୍ରୀ ସୀମାବର୍ତ୍ତୀ ଅଞ୍ଚଳ, ପାକିସ୍ତାନକୁ ଲାଗି ରହିଥିବା ଇଣ୍ଟରନ୍ୟାସନାଲ ବର୍ଡର କଥା ଯଦି ଆମେ କହିବା ବା ସୀମାବର୍ତ୍ତୀ ଅଞ୍ଚଳକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯିବେ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ନିର୍ଦ୍ଦେଶ ରହିଛି।
ଆଉ ଖରା କମୁ, ନହେଲେ ଖାଇଦେଇ ଦିଟା ଯିବା ଆଉ କ'ଣ? ହେଁ, କ'ଣ?
ଇଷ୍ଟର୍ନ ଏୟାର କମାଣ୍ଡର ପୂର୍ବତନ ମୁଖ୍ୟ ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକ ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ
ଖାଇଦେଇ।
ନା, ମୋରି କାମ ଅଛି 4:30 ପୂର୍ବରୁ ମୋର କାମ ଅଛି ନା, ମୁଁ କ'ଣ ସେପଟେ କାମ ହେଉଛି, ମୁଁ ଛାଡ଼ିକି ଆସିବି।
ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଏୟାର ମାର୍ଶାଲ ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଏୟାର ମାର୍ଶାଲ ପଟ୍ଟନାୟକ, ଭାରତୀୟ ସେନାର ସାହସ, ସାମର୍ଥ୍ୟ ଏବଂ ଶକ୍ତିକୁ ଆପଣ କିଭଳି ଦେଖୁଛନ୍ତି? ପ୍ରଥମ ପ୍ରତିକ୍ରିୟା ଆପଣଙ୍କର।
ଯେବେଠୁ ଟିକେ ପହଲଗାମର ଆଟାକଟା ହେଲା, ମୋର ପାଖରେ କିଛି ଡାଉଟ୍ ନଥିଲା, କାରଣ ମୁଁ ଯେତେବେଳେ ସର୍ଭିସରେ ଥିଲି, ବାଲାକୋଟ ଅପରେସନ ହେଇଥିଲା, ସେତେବେଳେ ମୁଁ ଏୟାର ହେଡକ୍ୱାର୍ଟରରେ ଥିଲି।
ପୁରା ତାତିଆ।
ଡେଫିନେଟଲି କିଛି ଡାଉଟ୍ ନଥିଲା କି ଆକ୍ସନ ହବ।
ଉଠା ଉଠା ସାମନା।
ଯୋଉ ହିସାବରେ ଆକ୍ସନ ହେଇଛି, ଛଅଟା ଜାଗାରେ ଆଟାକ୍ କରାହେଇଛି, ସାଇମଲ୍ଟେନିୟସଲି ଆଟାକ୍ କରାଯାଇଛି, ଅଧଘଣ୍ଟା 1ରୁ 1.5 ଘଣ୍ଟା ଭିତରେ କରାହେଇଛି। ଆଉ ଅକ୍ୟୁପାଏଡ୍ ଥିଲା, ଏଇଟା ହେଉଛି ପ୍ଲେସ୍ ଯୋଉଠି ସେମାନେ ଟ୍ରେନ୍ ହଉଥିଲେ। ସବୁର ପ୍ରୁଫ୍ ମୋ ପାଖରେ ଅଛି, ସୋ ପ୍ରୁଫ୍ ମାଗିଦେବା ତ କହିବେନି। ସୋ it's very successful attack. ମୁଁ ଭାବୁଛି ଏଇଟା ଆମର ଆର୍ମ ଫୋର୍ସେସର କେପାବିଲିଟିର ଗୋଟେ ଡିସପ୍ଲେ କରାହେଇଛି ସମସ୍ତଙ୍କୁ। ଆଣ୍ଡ ୱେଟ୍ କରିବାର ଅଛି କି ତାଙ୍କର ରିଆକ୍ସନ କ'ଣ ହବ। ଡିପେଣ୍ଡିଂ ଅପନ୍ ତା ରିଆକ୍ସନ, ଆର୍ମ ଫୋର୍ସେସର ଆଜ୍ ଏ କଣ୍ଟ୍ରି ରିଆକ୍ସନଟା।
ଏୟାର ମାର୍ଶାଲ ପଟ୍ଟନାୟକ, ଯୋଉଠି କୁହାଯାଉଛି
ଥଣ୍ଡା ଆଣି ଗିଲାସ ଆଣି ଟିକେ ପିଇଦେବା ସେ।
ବଡ଼ ନେଇ
ହୁଁ।
କେତେ ବଡ଼?
ଲିଟ୍ରିକିଆ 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 ନେଇ ସବୁ।
ଥଣ୍ଡା କଣ ବେଶୀ ପିଇଲେ ଭଲ?
ଗ୍ଲାସ୍ ବି ନେଇ ଆସିବୁ, ଗ୍ଲାସ୍ ଗ୍ଲାସ୍।
ଟାର୍ଗେଟ ଆଚିଭ କରିବାରେ ଯେଭଳି ଭାବରେ ଭାରତୀୟ ସେନା ସଫଳ ହୋଇଛି, ଜାଣିବାକୁ ଚାହିଁବୁ କେମିତି ପୁରା ଅପରେସନ କରାଯାଇଛି। ଓକେ, ଫେରୁଛି ଆପଣଙ୍କ ପାଖକୁ। ଏୟାର ମାର୍ଶାଲ ପଟ୍ଟନାୟକ, ବଡ଼ ଖବର ଯାହା।
ତ ମଣ୍ଟୁ ଗୋଟେ ଗାଡ଼ି ଦେଖି ତା ମୁଣ୍ଡ ଟେନସନ୍ ପୁରା, ଦେଖିପାରୁଥିବେ। ବସୁନୁ। ପୁରା ଓଲ୍ଡ ମଡେଲ ବ୍ରିଟିଶ ନାଇଁ?
ବ୍ରିଟିଶ ଅମଳ ଗାଡ଼ି ନେଇଯିବେ କି ଏଇଟା?
ହୁଁ।
ରାଉଣ୍ଡ ମାରିକି।
ତେଲ ନାହିଁ ବା କକା, ଆଇଲେ ଗୋଟେ ଚଲେଇବେ ଗାଡ଼ି, ତେଲ ନାହିଁ। ଟୋଟାଲ ଚାଲୁନି ଟୋଟାଲ ଗାଡ଼ି ଚାଲୁଛି। ଏ ତାଳୁଆ ଏ ଶନି ମନ୍ଦିର ଯୋଉ ତ।
ବଢିଆ ଗାଡ଼ି ବୁଝିଲ। ଦୂର ଦୂର ବି ବାଟ ଗଲେ ବଢିଆ ଆଉ। ପଛରେ ଗୋଟେ ଇଏ ଲଗେଇଦେବା, ଏମିତି ଆଉ।
ଉପରେ ତ ଗୋଟା ଛାତ ପକେଇଦେବୁ, ଏଇଠି ତ ଶୋଇବୁ ପୁରା ବଢିଆ ଆଉ।
ନହେଲେ ସେପଟେ ଗୋଟେ ବାଉଁଶ ବାନ୍ଧିକି ଏପଟେ।
ତ ଟାଇମ୍ କେଇଟା ହେଲାଣି ବର୍ତ୍ତମାନ?
3:36।
3:30, 3:36 ହେଲାଣି। ବର୍ତ୍ତମାନ ଖାଇବା ପାଇଁ ଆସିଥିଲୁ, ଖାଇବା ପାଇଁ ଆମର ସବୁ ସରିଗଲା। ଏବେ ଗାଡ଼ି ଫିଟିଂ ହେଉଛି, ଆପଣ ଦେଖନ୍ତୁ। ସକପଚର କାମ ହେଇକି ଆସିଲା, ତାପରେ ଚକାଟା ବି ଟୁରିଂ ହେଲା, ଚକାଟା ସେପଟେ ଥୁଆ ହେଇଛି ସେପଟେ। ତ ଚକାଟା ଅଲରେଡ଼ି ଦେଖିପାରୁଥିବେ ଫିଟିଂ ହେଇଯାଇଛି, ସକପଚର ବି ଲାଗିଯାଇଛି। ଏବେ ଖାଲି ସିଟ୍ ଲାଗିବ, ଟାଙ୍କି ଲାଗିବ, ମଡ଼ଗାର୍ଡ଼ ଲାଗିବ।
An imbalanced fight. The terrorists can come and attack civilians who don't have any guns or weapons to protect them. But when the state responds,
Punished. But Pahalgam is unacceptable. That's what the air chief says. Do you agree with that sentiment? What do we as a nation need to do? General Sahab, I'm going to request you please pause. We got fresh visuals coming from South Block. The ambassadors, after their briefing
ଆଉ ଅଧଘଣ୍ଟା ଲାଗିବ ଆଉ ନାଇଁ?
Egypt, Russia, Mauritius, and some of the other countries have come there for a briefing. Siddhant is joining us live. Yes, Siddhant.
Well, that's right. In fact, we don't have an official word, but
କୋଉଟା କ'ଣ ଛାଡ଼ିଲେ ତ ପୁରା ଅଧଘଣ୍ଟା।
Perhaps we can talk about
ଯାଉନଥିବ।
The briefing of Foreign Secretary.
କିନ୍ତୁ ଗୋଟେ ଚାପିକି ରହିବନି ତ।
Right in my face Russian Ambassador Denis Alipov, and standing right next to him is Chinese ambassador. I don't know whether video journalist Ravi Kumar is.
Yes, we have.
ଗାଡ଼ି ଫିଟିଂ ପାଖାପାଖି ସରିଗଲାଣି। ତ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ସାଉଣ୍ଡ ଶୁଣିବି, କେଉଁ ଟାଇପ୍ର ସାଉଣ୍ଡ ଅଛି, କ'ଣ କେମିତି ଅଛି ଆଉ କେତେ ଖର୍ଚ୍ଚ ଆସିଲା, ଏ ଟାଇପ୍ର ଆପଣଙ୍କୁ ନିହାତି ଦେଖେଇବି। ତ କଣ୍ଟିନ୍ୟୁ ଥାନ୍ତୁ। ଏବେ ପଡ଼ିଲା ଗାଡ଼ିର ଜୀବନ।
A dictator is not there because either he has got there on merit or he's got there on support. He's got there through machinations. He's not supported by the people of Pakistan. Now he's creating a sort of narrative.
ତ ସାଙ୍ଗମାନେ, ଗାଡ଼ି କାମ ପୁରା ସରିଗଲା। ଆପଣମାନେ ଦେଖିପାରୁଥିବେ ଗାଡ଼ି ପୁରା ରେଡ଼ି।
ଆଜିର ବ୍ଲଗ୍ ତ ପଇସା ଖର୍ଚ୍ଚରେ ଖାଲି ଗାଡ଼ି ଖର୍ଚ୍ଚରେ ପଳେଇଗଲା। ତ ଠିକ୍ ଅଛି, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ହେବା ମୋବାଇଲ ଆଉ ଫ୍ରେଶ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।